ସାରୁଅ ଜମି କେଳଙ୍କାରୀ ମାମଲାରେ ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଓଡ଼ିଶା ଇନଫ୍ରାଟେକ୍ର ପାୱାର ଅଫ୍ ଆଟର୍ଣ୍ଣି ଶିବପ୍ରସାଦ ଶ୍ରୀଚନ୍ଦନଙ୍କ ଆଜି ସରୁଛି ରିମାଣ୍ଡ ଅବଧି। ରିମାଣ୍ଡର ଶେଷ ଦିନରେ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ସାରୁଅ ଜମି କେଳଙ୍କାରୀରେ କିଏ କିଏ ସମ୍ପୃକ୍ତ ଏବଂ ଏହାର ମାଷ୍ଟର ମାଇଣ୍ଡ କିଏ, ସେ ନେଇ ପ୍ରଶ୍ନ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ରିମାଣ୍ଡ ଅବଧି ସରିବା ପରେ ଉଭୟ ମନୋରଞ୍ଜନ ଷଡ଼ଙ୍ଗୀ ଓ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ କୋର୍ଟରେ ହାଜର କରାଯିବ। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, କୁହନ୍ତୁ ତ ଆପଣଙ୍କ ପାଖରେ ଆଜି କ'ଣ ଅପଡେଟ୍?
ଦେଖନ୍ତୁ ମନୋଜ, ଯେଉଁ ଖୋର୍ଦ୍ଧା ଜିଲ୍ଲା ସାରୁଅ ଜମି କେଳେଙ୍କାରୀ ମାମଲାରେ ଯେଉଁ ଦୁଇ ଜଣଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ, ଆଜି ତାଙ୍କର ଅବଧି, ରିମାଣ୍ଡ ଅବଧି ଶେଷ ହେଉଛି ଏବଂ ଶେଷ ଦିନରେ ଆଜି ତାଙ୍କୁ ସାମ୍ନାସାମ୍ନି ଜେରା କରିବ। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଅଧିକାରୀ ରହିଛନ୍ତି, କଟକର ଟିମ୍ ଯେଉଁମାନେ ତାଙ୍କୁ ଜେରା କରୁଛନ୍ତି ଏବଂ ସାମ୍ନାସାମ୍ନି ଜେରା କରିବେ, କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି। ମୁଁ କ୍ୟାମେରା ପର୍ସନ ସୁବୋଧଙ୍କୁ କହିବି, ସେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟର ଦୃଶ୍ୟ ଦେଖାଇବେ। ବର୍ତ୍ତମାନ କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି କ୍ରାଇମବ୍ରାଞ୍ଚର ଯିଏ ଆୟ ଅଛନ୍ତି ଏବଂ ଇଓଡବ୍ଲ୍ୟୁର ଯାହାଙ୍କୁ ଯିଏ ଜେରା କରୁଛନ୍ତି ଏବଂ ଏହି କାର୍ଯ୍ୟାଳୟରେ ବର୍ତ୍ତମାନ ଆଉ କିଛି ସମୟ ପରେ ଆରମ୍ଭ ହେବ, ଉଭୟଙ୍କୁ ସାମ୍ନାସାମ୍ନି ଜେରା କରାଯିବ। ଗତକାଲି ମଧ୍ୟ ଶିବପ୍ରସାଦ ଶ୍ରୀଚନ୍ଦନ, ଯିଏ ଇନଫ୍ରାଟେକ୍ର ପାୱାର ଅଟର୍ଣ୍ଣି ଅଛନ୍ତି, ଯାହାଙ୍କ ଦସ୍ତଖତରେ, ଯାହାଙ୍କ ଜାଲିଆତିରେ, ଯାହାଙ୍କ ଚଞ୍ଚକତାରେ ଯିଏ ଏହି ସାରୁଅ ଜମି କେଳେଙ୍କାରୀ ମାମଲାରେ ଅର୍ଥ ନେଣଦେଣ କାରବାର ଏବଂ ଯେଉଁ ଜାଲିଆତି ହେଇଛି କାଗଜପତ୍ରରେ, ଯିଏ ମୁଖ୍ୟ କାର୍ପଟଦାର ଅଛନ୍ତି ଶିବପ୍ରସାଦ ଶ୍ରୀଚନ୍ଦନଙ୍କର ଆଜି ରିମାଣ୍ଡ ଅବଧି ସରୁଛି। ଗତକାଲି ତାଙ୍କର ଏବଂ ଯେଉଁ ରହିଛନ୍ତି ଓଟିଭି ସିଏଫ୍ଓ ଯେଉଁ ମନୋରଞ୍ଜନ ଷଡ଼ଙ୍ଗୀ, ତାଙ୍କୁ ଉଭୟଙ୍କୁ ସାମ୍ନାସାମ୍ନି କରି ଜେରା କରିଥିଲା ଏବଂ ବହୁ ତଥ୍ୟ ସାମ୍ନାକୁ ଆସିଥିବା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି ଯେ ଏହି ଘଟଣାରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ଜଣଙ୍କର ସମ୍ପୃକ୍ତି ରହିଛି। ଓଟିଭି ଏବଂ ଇନଫ୍ରାଟେକ୍ର ଯେଉଁମାନେ ଅଧିକାରୀମାନେ ଅଛନ୍ତି ଏବଂ ବରିଷ୍ଠ ଅଧିକାରୀ ଯିଏ କୁହାଯାଉଛି, ଯାହାଙ୍କ ମାଲିକାନାରେ ଏସବୁ ଚାଲିଛି ବା ଓଟିଭି ଇନଫ୍ରାଟେକ୍ ଚାଲିଛି, ତାଙ୍କର ମଧ୍ୟ ସମ୍ପୃକ୍ତି ଥିବା ଏମାନେ ତଥ୍ୟ ହାସଲ କରିଛନ୍ତି। ଏବଂ ଯେହେତୁ ମନୋରଞ୍ଜନ ଷଡ଼ଙ୍ଗୀଙ୍କର କାଲି ରିମାଣ୍ଡ ଅବଧି ଶେଷ ହେଉଥିଲା, ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା ଏବଂ ଯେଉଁ ଓଟିଭିର କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଜାମିନ ଆବେଦନ କରିଥିଲେ। ତାକୁ ମାତ୍ର ଜାମିନ ଆବେଦନର ଶୁଣାଣି 5 ତାରିଖକୁ ରଖା କରାଯାଇଛି। ଆସନ୍ତାକାଲି ଜାମିନ ଆବେଦନର ଶୁଣାଣି ହେବ ଏବଂ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଇଡବ୍ଲ୍ୟୁ 10 ଦିନ ପାଇଁ ଆବେଦନ କରିଥିଲେ। କାରଣ ଏଇ ଯେଉଁ ସମ୍ବେଦନଶୀଳ ଘଟଣା, ଦଳିତଙ୍କ ଠାରୁ ଓଟିଭି ଏବଂ ଇନଫ୍ରାଟେକ୍ ଯେଭଳି ଭାବରେ ଚଞ୍ଚକତା କରି ସେ ଜମିକୁ ହଡ଼ପ କରିଥିଲା, ତାକୁ ନଜର ରଖି ଯେ ଏଥିରେ ଆହୁରି ବହୁତ ଜଣ ସମ୍ପୃକ୍ତ ରହିଥାଇ ପାରନ୍ତି, ତେଣୁ ତଦନ୍ତକୁ ଯେଉଁ ରିମାଣ୍ଡର ଦିନକୁ ଆହୁରି ଅଧିକ ନେଲେ ହୁଏତ ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍ଙ୍କ ପାଖରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଓକିଲ ପକ୍ଷ ରଖିଥିଲେ। ତେବେ ଯେଉଁ ଭୁବନେଶ୍ୱର ଜିଲ୍ଲା ଦୌରା ଜଜ୍ କୋର୍ଟ ଅଛନ୍ତି, ମାନ୍ୟବର ଯେଉଁ ଜଜ୍ ଅଛନ୍ତି, ସିଏ ମାତ୍ର ଦିନକେ ପାଇଁ ରିମାଣ୍ଡର ଅବଧିକୁ ବଢ଼ାଇଥିଲେ ଏବଂ ରିମାଣ୍ଡକୁ ନେଇଥିଲା, ଦିନିକିଆ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ। ଏବଂ ଯେହେତୁ ଆଜି ରିମାଣ୍ଡର ଅବଧି ସରୁଛି ଶିବପ୍ରସାଦ ଶ୍ରୀଚନ୍ଦନ ଏବଂ ଯେଉଁ ରହିଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀଙ୍କର, ତାଙ୍କୁ ତେଣୁ କିଛି ନୂଆ ତଥ୍ୟ ଆସିବ କି? ଗତକାଲି ଯେଭଳି ସାମ୍ନାସାମ୍ନି ଜେରା କରାଯାଇଥିଲା ଯେ ଏଇ ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି, କାହାଙ୍କ ମାଲିକାନାରେ ଏସବୁ କାମ ଆଗକୁ ବଢ଼ିଥିଲା ଏବଂ କିଏ ମାଷ୍ଟର ମାଇଣ୍ଡ ଅଛନ୍ତି, କିଏ ଦଲାଲ, ମୁଖ୍ୟ ବ୍ୟକ୍ତି ଜଣକ କିଏ ଏବଂ କିଏ କାହାଙ୍କ ପ୍ରରୋଚନାରେ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଯେଉଁ ଶିବପ୍ରସାଦ ଶ୍ରୀଚନ୍ଦନ ଆଉ ଯେଉଁ 10 ଜଣ ଅଧିକାରୀ ରହିଛନ୍ତି ସେମାନେ କିଏ, ଆଉ କିଏ ନିର୍ଦ୍ଦେଶକ ସଂଶ୍ଳିଷ୍ଟ ଅଛନ୍ତି କି ଏବଂ ଚଞ୍ଚକତା ସମୟରେ କ'ଣ କରାଯାଇଥିଲା, କେଉଁ ଜାଗାରେ ଜାଲିଆତି କରାଯାଇଥିଲା? କାରଣ ପ୍ରଶାସନ ପାଖରୁ କୌଣସି ଅନୁମତି ନିଆଯାଇନଥିଲା। ଯେତେବେଳେ ବି ତାର ବିଧି ବ୍ୟବସ୍ଥା ରହିଛି, ଆଇନ କାନୁନ ରହିଛି, ଜଣେ ଦଳିତଙ୍କ ଏସ୍ଟିଏସ୍ସିଙ୍କ ଠାରୁ ଯେତେବେଳେ ଜମି କ୍ରୟ କରାଯାଏ ସେତେବେଳେ ସ୍ଥାନୀୟ ପ୍ରଶାସନ ସବ୍ କଲେକ୍ଟରଙ୍କ ଠାରୁ ପରମିସନ ନିଆଯାଏ ଏବଂ ତାଙ୍କଠୁ କେତେ ପରିମାଣରେ ଜମି ନେଇଛନ୍ତି ଏବଂ ଯେଉଁ ପାୱାର ଅଫ୍ ଅଟର୍ଣ୍ଣି ଅଛନ୍ତି ଶିବପ୍ରସାଦ ଶ୍ରୀଚନ୍ଦନ, ତାଙ୍କ ଦସ୍ତଖତରେ ନେଇଛନ୍ତି ଏବଂ ଯାହାଙ୍କଠାରୁ ନେଇଛନ୍ତି ସିଏ ବା ଯାହାଙ୍କଠାରୁ କିଣିଛନ୍ତି, ଯାହା ମାର୍ଫତ ଯିଏ ଥିଲେ ତାଙ୍କୁ କିଭଳି ଭାବରେ ମୋଟିଭେଟ୍ କରାଯାଇଥିଲା, କୌଣସି ପ୍ରେସର କରାଯାଇଥିଲା କି, ଏ ତମାମ ଘଟଣାକୁ ଏବଂ ଏଇଥିରେ ଯିଏ ଯିଏ ସଂଶ୍ଳିଷ୍ଟ ଅଛନ୍ତି ପୁଣି ଥରେ ଆଜି ତାଙ୍କୁ ସାମ୍ନାସାମ୍ନି କରିବ। କାରଣ ଶିବପ୍ରସାଦ ଶ୍ରୀଚନ୍ଦନଙ୍କର ରିମାଣ୍ଡ ଅବଧି ସରୁଛି ଏବଂ ଯେହେତୁ ଦିନିକିଆ 10 ଦିନର ରିମାଣ୍ଡ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ, ମନୋରଞ୍ଜନ ଷଡ଼ଙ୍ଗୀକୁ ଦିନିକିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଥିଲା। ତେଣୁ ଯେହେତୁ ଆଜି ଶେଷ ଦିନ, ତେଣୁ ସାମ୍ନାସାମ୍ନି କରି କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ, ସେଥିପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ପହଞ୍ଚି ସାରିଲେଣି।
ଅପେକ୍ଷା କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି।
ଆଉ କିଛି ସମୟ ପରେ।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଏ ସମସ୍ତ ସୂଚନା ପାଇଁ। ଆଜି ଗିରଫ ଦୁଇ ଜଣଙ୍କୁ ସାମ୍ନାସାମ୍ନି କରିକି ଜେରା କରାଯିବ, ସେମାନଙ୍କ ନିକଟରୁ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି ତାକୁ ଅପେକ୍ଷା ରହିଛି।